ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଆଜି ଭିଡ଼ିଓରେ ଆମେ କାର୍ତ୍ତିକ ମାସର ଫାର୍ଷ୍ଟ ସୋମବାର କହିକି ଆଜି ଆସିଥିଲୁ ଆମେ ଲୁହା ଖମ୍ବ। ଆମର ଏ ଜାଗାର ମାନେ ଗୋଟେ ପ୍ରସିଦ୍ଧ ଜାଗା ଲୁହା ଖମ୍ବେଶ୍ୱର। ତ ଆମେ ଦେଖିପାରୁଛୁ ଏଇଠି ସବୁ ଆସୁଛୁ, ତ ସବୁ ଯାଉଛୁ ଆମେ, ଯାଇ ଯାଇ ହାଲିଆ ହେଇଗଲୁ, ସେଇଠି ପାଇଁ ବସି ରହିଛୁ। ଗାଇସ୍, 1 2 1 2 ପୁରା ଏକ ଏବେ। ଗାଡ଼ି ଯାବେନି ମା।
ଶୀତ ଲାଗିବ ରେ, ଜ୍ୟାକେଟଟା ଧରି।
ତ ଗାଇସ୍, ଏବେ ଆମେ ପହଞ୍ଚି ଗଲୁ ଆମ୍ବ ଗାଁ। ଆଉ ଆମ୍ବ ଗାଁରୁ ଯାଉଛୁ ଏବେ ଆମେ କୋଉଠି? ଲୁହା ଖମ୍ବ।
ଲୁହା ଖମ୍ବ, ଲୁହା ଖମ୍ବ।
ଲୁହା ଖମ୍ବେଶ୍ୱର ଯାଉଛୁ।
ଆଉ ଦେଖିପାରିବେ, ଏଇ ଉପରକୁ ଯିବୁ।
ଆଉ ମାନେ ବେଶୀ ସମୟ ନାହିଁ, ଗୋଟେ ଏଇଠୁ ଯିବାକୁ ଗୋଟେ ପ୍ରାୟ ଗୋଟେ ଦେଢ଼ ଘଣ୍ଟା ଲାଗିବ, କାହିଁକିନା ପର୍ବତ ରାସ୍ତା ଆଉ ସେଠି କିଛି ଗାଡ଼ି ଯିବାର ସମ୍ଭାବନା ନାହିଁ। ତ ଦେଖ, ଏବେ ଏ ଯେଉଁ ପାହାଡ଼ ଦେଖିପାରୁଥିବେ ନା, ସେ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ପାହାଡ଼ ଉପରକୁ ଗଲା ପରେ ଯାଇକି ଆମକୁ ମିଳିବ ଲୁହା ଖମ୍ବ, ଯେଉଁଠିକି ଭଗବାନ ଅଛନ୍ତି। ତ ଗାଇସ୍, ହଁ, ମୋ ମଝିରେ ଗୋଟେ ଛୋଟିଆ ଗାଁଟି ଅଛି। ତ ଗାଇସ୍, କହିବାକୁ ଗଲେ ନା ଏଠି ମାନେ ଏମିତି ମୁଣ୍ଡ ପୁରା ଖରାପ ହେଇଗଲାଣି। ଆମେ ଏଇଟା ସେକେଣ୍ଡ ଟାଇମ୍ ଆସିଛି ମୁଁ, ସେକେଣ୍ଡ ଟାଇମ୍ ନୁହଁ ତ ଦ୍ୱିତୀୟ, ତୃତୀୟ ଥର ହେବ ଏଇଟା ମୁଁ ଆସିଛି। ଆଉ ଆମର ପିଲା ଯାହା ନା ମାନେ କ'ଣ କହିବୁ, ଦେଖ କେତେ ଡିପ୍ ଏରିଆ ପୁରା, ଏଇଟା ପୁରା ହାଇଟ୍ରେ ଅଛି, ଆଉ ଅଛି ୟାର ତଳୁ ପୁରା ଡିପ୍, ପୁରା ବୁରା ହାଲ ହେଇଗଲା ଆମର। ଆମର ପିଲା, ଆମର ତ ଏ ସାଙ୍ଗମାନେ ତ କହୁଛନ୍ତି କ'ଣ ପାଇଁ ଆସିଲୁ ବୋଲି କହୁଛନ୍ତି। ଆଉ ପୁରା କେରକେରାଇକି ମାନେ କ'ଣ କହି, ଖାଲି ପର୍ବତ। ସାଥିରେ କିଛି ଆଣିନୁ, ପାଣି ନେଇକି ଆସିଛୁ ବାସ୍, ଆଉ କ'ଣ। ଏବେ ଯିବୁ ଆମେ ଲୁହା ଖମ୍ବେଶ୍ୱର। ଆପଣମାନେ ଯଦି କେବେ ଦେଖିନାହାନ୍ତି ନା, ଜରୁର ମାନେ ଆମର ଏ ଗଜପତିର ଯେଉଁ ଫେମସ୍ ଜାଗାଟା ଅଛି ଆଉ ଲୁହା ଖମ୍ବେଶ୍ୱର କହିକି, ଆପଣ ସେଇଠି ଭିଜିଟ୍ କରିପାରିବେ।
ଦେଖା ଲଗେଇଛ ଲଙ୍କା ଫଟୋ ଯାହାର ଦିଟା।
ଭାଇ, ମୋତେ ବେଶୀ ହାଲିଆ ଲାଗିଲା। ମୁଁ
ଚଲତେ ରହୋ, ଚଲତେ ରହୋ।
ଆମର ଦୁଇଟା ପିଲା ନା କ'ଣ କହିବୁ, ଯେତିକି ତ ହାଲିଆ ଲାଗିଲାଣି ହାଲିଆ ଲାଗିଲା। ଆଉ ଦେଖ, ଆମେ ତିନି ଜଣ ଆଗକୁ ପଳେଇଛୁ, ଆଉ ତିନି ଜଣ ନାକି ପଛରେ ଅଛନ୍ତି। ଏଇ ଆସରେ, ଆମେ ଚାଲୁଛୁ ଲାଗେ।
ହ୍ୟାଲୋ ଗାଇସ୍।
ତ ଏବେ ଆମେ ଯାଉଛୁ ଆଉ ବହୁତ ଉପରକୁ ପଳେଇଲୁଣି। ତ ଗାଇସ୍ ଦେଖ, ଏଇଠିର ନଜାରା ଦେଖ।
ଏ ଦେଖି ଆସ ରେ ଇଆଡ଼େ। ଏ ଦେ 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 ସେ।
ବହୁତ ଡିପ୍ ଏରିଆ। ଆମେ ଆସିଥିଲୁ ଏଇ ଗାଁ ଦେଖିପାରୁଥିବେ, ସାୟଦ ଆପଣମାନଙ୍କୁ ଟିକେ ଟିକେ ଦେଖାଯାଉଥିବ, ମୁଁ ଏତେ ଆମର କ୍ୟାମେରା ଏତେ କ୍ଲିଅର୍ ନୁହଁ। ଏଇଟା ହେଉଛି ସେଇ ଜାଗାଟା।
ଯାଇ ଉଠି ସେଠି।
ତ ହେଇଛି କି ଅଁଳା ହେଇଛି, ସେ ତଳ ଅଛି।
ଉପରେ ଚାଲିବି ଉଠି ନେଇ ରମେଶ।
ହେଇଗଲାଣି ସିନ୍ଦୁର। ତ ଚାଲନ୍ତୁ, ଆମର ବି ଆଉ ତିନି ଜଣ ପଳେଇ ଆସିଲେ, ଏଇ ଦେଖିପାରୁଥିବେ।
ଏ ଦେଖ ରେ।
ଏବେ ଆମେ ଯିବୁ।
ଲୋକ ଅଛନ୍ତି ମୁଁ ଦେଖେ।
ଗାଇସ୍, ଏବେ ଆମେ
ନା ସେ ମନ୍ଦିରରୁ ଚାଲି ଚାଲି
କହିବାକୁ ଗଲେ ଆଉ କମ୍ ରାସ୍ତା ରହିଲା ଆମ ପାଇଁ। ଆଉ ଏଇଠି କିଛି ଅଁଳା ଗଛ ଦେଖିଲୁ, ସେଇଟା ପାଇଁ ଆମେ ଅଁଳା ତୋଳିବା ପଳେଇ। ଦେଖ ପିଲା ଭଲିଗଲା କି ଅଁଳା ଗଛ ବି ଏତେ ବି ଷ୍ଟ୍ରଙ୍ଗ ନାହିଁ। ଦେଖ ଅଁଳା। ଫାଇନାଲି ଆମେ ପାଖକୁ ପାଖ ପହଞ୍ଚି ଆସିଲୁଣି, ଆଉ କମ୍ ଦୂର ରହିଲା। ସେଇଟା ପାଇଁ ଟିକେ ଦିଲରେ ଟିକେ ଧଡ଼କନ ଟିକେ ତେଜ ହେଉଥିଲା, ଆଉ କମିଗଲା। ଏବେ ଉପରକୁ ପଳେଇ ଆସିଲୁଣି। ଏବେ କାମ ତ ଲାଗୁଛି ସେମିତି ଆଗେ। ତ ଦେଖ ଦେଖ ଦେଖ, ଆମର ପିଲା ଗୁଡ଼ା କେମିତି ଯାଉଛନ୍ତି ଦେଖ ଟିକେ, ବହୁତ ବିକିଳିଆ ଭଳିଆ ଚାଲୁଛି ଏଗୁଡ଼ା। ଗାଇସ୍, ଏବେ ଆମେ ପହଞ୍ଚି ଗଲୁଣି।
ଆମେ ସେ ଗାଁରୁ ଆଇଲେ ପରା। ଏ ଦେଖ।
ତ ଦେଖ, ଆମର ମୋ ସାଙ୍ଗ ଯାହା ଦେଖ, ମାନେ ବହୁତ ଡିପ୍ ଏରିଆ ଗାଇସ୍ ଏଠି। ଆଉ ଯଦି ପଡ଼ିଗଲେ ଆପଣମାନେ ନା, उसके बात करना मत। ଆଉ କ'ଣ କହିବା ଟିକେ।
ଏଇଠିକି ଆସିବ, ଯିଏ ବି ଆସିବ ନା ଟିକେ ସତର୍କତା ଅବଲମ୍ବନ କରିବାକୁ ପଡୁଛି। ତ ଗାଇସ୍, ଏଇଟା ହଉଛି ଆମର ଏଇଠି ଲୁହା ଖମ୍ବେଶ୍ୱର। ଦେଖିପାରୁଥିବେ, ଏଇ ଛୋଟ ଛୋଟ ପାହାଡ଼ ଯୋଉ ଦେଖା, ମାନେ ପଥରର ପାହାଡ଼ ଦେଖାଯାଉଛି, ଏଇଟା ରହିଲା ସେଇ। ଆଉ ଏଇଠି ଦେଖ, ଛୋଟିଆ ଛୋଟିଆ ବସତି ବି ଅଛି ଯୋଉଠିକି ଲୋକମାନେ ରହୁଛନ୍ତି ଏଇଠି। ଆଉ ଏଇ ଦେଖିପାରୁଥିବେ, ଏଇଟା ହଉଛି ସେଇ ପାହାଡ଼। ଦେଖ, ଉପରେ ଯେ ପାହାଡ଼ ଦେଖାଯାଉଛି ନା ପଥରର, ତ ଏଇଟା ହଉଛି ସେଇଟା ମନ୍ଦିରଟା କୋଉପଟେ।
ଇଆଡ଼େ ରାସ୍ତା ହେଇଯାଇଛି।
ହଁ ଗାଇସ୍, ଦେଖ, ଆମର ବନ୍ଦା ଗୁଡ଼ା ସବୁ ବି ପହଞ୍ଚିଗଲୁ। ଦେଖିପାରୁଥିବେ ଆପଣମାନେ, ଛୋଟ ଛୋଟ ବସତି ଅଛି, ଲୋକମାନେ ଏଇଠି ଦୋକାନ ବି କରୁଛନ୍ତି। ଆଉ ଏଇଠି ବହୁତ ପାହାଡ଼ିଆ ଏରିଆକୁ, ତ
ଚାଲ ମୁଁ ଯିବାରେ ଚାଲ। ହଁ, ପାଣି ବୋତଲ ଧରିତା।
ଏଇଠି ଟିକେ ମାନେ ଜିନିଷ ବି ଯାହା ବି କିଣେ ନା ଟିକେ ମହଙ୍ଗା ପଡ଼ିବ। ଗାଇସ୍, ଆମେ ପହଞ୍ଚିଗଲୁଣି ଏଇଠିକି। ଦେଖ, ଏଇଟା ଏଇଠି ଏଣ୍ଟ୍ରି କରାହେଉଛି। ଜଣେ ଜଣେ ପିଛା ନା ଜଣେ 10 ପଡ଼ୁଛି। ତ ଏଇଠି ଦେଖିପାରୁଥିବେ, ଏଣ୍ଟ୍ରି ଫିସ୍ ନିଆଯାଉଛି। କେତେ ଜଣ କଟା ହବ? 5।
3, 4, 5, 5।
ସମସ୍ତେ ଆମେ ତା ପିଣ୍ଟୁ ଛାଡ଼ିବ ପୁରା। ଏ ଡାକ ମତେ ଆଉ 2 ଜଣ ଯାଉ। ଫାଇନାଲି ଗାଇସ୍, ଆମେ ଯୋଉ ଏବେ ମନ୍ଦିର ଆଡ଼େ ଯାଉଛୁ। ଦେଖ, ଏଇଠି ଆମ ଭଳିଆ କେତେ ଦର୍ଶକ ଗୁଡ଼ା ସବୁ ଆସୁଛନ୍ତି ଆମର ଭଳିଆ।
ଆମକୁ ସାଥୀ କରିବାକୁ ଗୋଟେ ସାଥୀ ଆସିଛନ୍ତି, ତଳୁ ଟିକେ କ୍ୟାମେରା କରନ୍ତୁ। ଆମର ସାଥିରେ ଆସିଛନ୍ତି। ଇଆଡ଼େ ଗୋଟେ ମନ୍ଦିର।
ପ୍ରଥମ ସେପଟେ ଯାଇକି ଏବେ ଚାଲ। ଆଉ
କୋଉଠି ଅଛୁ କି?
ନଜାରା।
ଦିଦି ଆମର। ଏ ଶୁଣେ,
ଆଉ
ଏ ଚିଣ୍ଟୁ ନମ୍ବର ଥିବ ତାଇରେ, ଚିଣ୍ଟୁ ଫୋନ କର।
ଏଇଠି ରହିଲା ଆମର ଯେ ପାହାଡ଼ ପଥରଟା ଦେଖିପାରୁଥିବେ ଆପଣମାନେ, ଏଇଟା ଅଛି। ୟା ଉପରୁ ଦେଇକି ଆମେ ଚଢ଼ିକି ଯିବାକୁ ପଡ଼ିବ। ତ ଏପଟରେ ଯାଉଛନ୍ତି ଲୋକ ଗୁଡ଼ାକ, ତ ଆମେ ବି ଯିବୁ। ଚାଲନ୍ତୁ, ଆପଣମାନେ ଆମ ସହିତ ବି ଦେଖିଦେବେ।
କାଳିଆ ଟିକେ ଡାକେ।
ତ ଦେଖ ଏବେ,
କହିପରା ଟିକେ ଡାକେ, ପାଣି ଦେବେ ତାଙ୍କେ।
ଏ ପିଲା ନାସମ। ତ ଏଇଠି ଦେଖ,
ହ୍ୟାଲୋ,
ବହୁତ ଡିପ୍ ଏରିଆ ଗାଇସ୍।
ହ୍ୟାଲୋ।
ଏଇଠି ଦେଖିବାକୁ ଗଲେ ପୁରା ପାହାଡ଼ ହିଁ ପାହାଡ଼, ଆଉ ଛୋଟ ମଝିରେ ଟିକେ ଟିକେ ଛୋଟ ବଡ଼ ଗାଁ ଅଛି। ଆଉ ଏଇଟା ହେଉଛି ଆଉ ମନ୍ଦିରକୁ ଯିବା ରାସ୍ତା, ଲୋକ ଗୁଡ଼ା ବି ଯାଉଛନ୍ତି ଦେଖ। ତ ଗାଇସ୍ ଦେଖ, ଆମେ ଫାଇନାଲି ଯାଇ ଆମେ ପହଞ୍ଚିଗଲୁଣି ମନ୍ଦିରକୁ। ତ ଏବେ ଯାଉଛୁ ଆମ ମନ୍ଦିରକୁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଯିବେ। ଏଇଠି ଟିକେ ଛୋଟିଆ ମାନେ ଟିକେ ଭଗବାନଙ୍କର କିଛି ଅଛି, ମାନେ ପୂଜା ସ୍ଥାନ ଅଛି। ତ ଏଇଠି ଦେଖିପାରୁଥିବେ ଆମ ସାଙ୍ଗ ଗୁଡ଼ାକ କରୁଛନ୍ତି,
ଆଉ ଗୋଟେ ଦୀପ ଲଗାଉନାହାନ୍ତି।
ଏରେ ଏଇଟା ଶିବ ଭଗବାନ ପ୍ରଥମ ଧନୁର୍ଦ୍ଧର,
ଘଣ୍ଟି ବି ବଜାଉଛନ୍ତି ସେମାନେ। ମୁଁ ବି ବଜେଇ ଜାଣିଛି।
ନା ଏଇଟା ନା, ଏଇଟା ପ୍ଲାଷ୍ଟିକ କାଠରେ।
ପ୍ରଥମ ଧନୁର୍ଦ୍ଧର ଶିବ।
ଆଉ ମୋ ସାଙ୍ଗ ଦେଖ, ମାନେ ଯୋଉଠି ମନ୍ଦିରକୁ ଯିବେ ନା, ମାନେ ସେଠି ଭୋଗ ଫୋଗ ରଖିଥିଲେ ନା, ସେ ନ ଖାଇକି ତ ସେ ଯିବନି ଭାଇ, ମୁଁ କହୁଛି ସତରେ। ତ ଗାଇସ୍ ଦେଖିପାରୁଥିବେ, ଏଇଠି ଏମିତି ରାସ୍ତା ଅଛି ପୁରା।
ଏ
ଏଇ ପଥରଟା ନା ପୁରା ଭିନ୍ନ ସପୋର୍ଟ ଅଛି, କାହିଁକି ଭଗବାନଙ୍କ ଗୋଟେ କୃପା କହୁଛନ୍ତି। ଦେଖିପାରୁଥିବେ ଏଇଠି।
ପିଲା ପିଲା ଭିଡ଼ିଓ ପରେ ବନେଇବ।
ଓକେ ଗାଇସ୍, ଓକେ।
ଆସିରେ ଟାଇମ୍ ଓଭର ହେଇ ଚାଲୁ।
ତ ଏବେ ଆପଣମାନେ ଏଇଠି ଦେଖିପାରୁଥିବେ, ଦେଖ ପାଣି ଟାଇପ୍ ଅଛି, ମାନେ ବହୁତ କ୍ଲିୟର ପାଣି ଏଇଠି। ଏଇଠୁ ନା ପାଣି ପିଇ ବି ପାରିବେ। ଆଉ ଏଇ ଯୋଉ ପଥରଟା ଅଛି ନା, ଆପଣମାନେ ଦେଖିପାରୁଥିବେ, ଅନ୍ଧାର ଅନ୍ଧାର ଦେଖାଯାଉଛି, କ୍ଲିୟର ବି ଦେଖାଯାଉନି। ତ ଏଠି କାହିଁକି ନା ଟିକେ ଲାଇଟ୍ ବି ନାହିଁ, ଅନ୍ଧାର ଅନ୍ଧାର ରହୁଛି।
କିଏ କୁଆଡ଼େ ହାତରେ ମୋବାଇଲ।
ତ ଗାଇସ୍ ଦେଖିପାରୁଥିବେ, ମୋ ସାଙ୍ଗ କ'ଣ କରୁଛି ଦେଖ। ସେ ତାର ଘିଅ ହାତରେ ଲଗେଇକି ତାପରେ ସେ ବାହାର କରୁଛି ସେଇଠୁ ଚନ୍ଦନ। ଏ ଆମ ପାଇଁ ବି ବାହାର କର ପିଲା, ସମସ୍ତଙ୍କ ପାଇଁ ବାହାର କରିବୁ, ଏକଲା ଏକଲା ସ୍ୱାର୍ଥପରଟା। ଏ ହେ ଲଗେଇଲେ ହବନି ଏକଲା ଏକଲା, ଆମ ପାଇଁ ବାହାର କର, ମୋ
ଦିଅ ମ।
ଏଇଠି ସେ ଡଙ୍ଗାରେ।
ଲଗେଇଦେ। ବହୁତ ବହୁତ ହେଇଗଲାଣି, ଆକୁ ଲଗେଇଦେ ଦୋସ୍ତ।
ତ ଗାଇସ୍, ଆମେ ଏବେ ଯାଉଛୁ ଭିତରକୁ।
ବନ୍ଦେ ଦେବ ମହାଦେବାୟ
ଟିକେ ଭିତରେ ଟିକେ ଜାଗା ବି ଏତେ ଖାସ ନାହିଁ ନା, ସେଥିପାଇଁ।
ମୁଣ୍ଡିଆ ମାରିଦେ। କୋଉଠି ମାରିବୁ ଭାଇ? ଏଇଟା ମୁଣ୍ଡି ମାରିବୁ।
ନମଃ। ବନ୍ଦେ ଦେବ ଉମାପତି ଶିବଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ କନକାଭୂଷଣଂ ଦୁର୍ଗାଧର ବନ୍ଦେ ପଦ୍ମାବତୀ ବନ୍ଦେ ବନ୍ଦେ ଶିବଶଙ୍କରಂ ଜୟ ଲୁହା ଖମ୍ବେଶ୍ୱର ଦେବ ମହାଦେବାୟ।
ବଜା ଦସ୍ତି। ମୁଁ ବି ବଜେଇବି, ରେକର୍ଡ଼ିଂ କରେ।
ତତ୍ର ମଙ୍ଗଳଦ୍ୱାର ମନୋବାଞ୍ଛା ପୂର୍ଣ୍ଣ ପରିବାର କୁଟୁମ୍ବ ସଂସାର ସିଦ୍ଧରକಂ ସର୍ବମଙ୍ଗଲ୍ୟ ମଙ୍ଗଳଂ ସର୍ବସିଦ୍ଧାର୍ଥି ସାଧି ଲୁହା ଖମ୍ବେଶ୍ୱର ଦେବ ମହାଦେବାୟ ନମଃ। ଓಂ ଭୂର୍ଭୁବଃ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ଜନଂ ପ୍ରଜା ଲୁହା ଖମ୍ବେଶ୍ୱର ଦେବ ମହାଦେବାୟ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନଂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷମାମୃତାत्।
ଯାକ ଅଛି ନଖ।
ଦୀପ ଅଛି କି?
ହଁ, କଦଳୀ ଭିତରେ।
ଦେଖ।
ଦୀପ କାହିଁରେ ଅଛି ଦେଖ। ସେ ଜରି ଭିତରେ ଅଛି କାଢ଼ି।
ନାରାୟଣ, ନାରାୟଣ, ଟିକେ ପାଖକୁ ନେଇକି ଏମିତି କରିକି ପଳେଇ ଆସ, ଏମିତି ଭଗବାନଙ୍କୁ ପଳେଇ ଆସିବ ପୁରା।
କେତେ କେତେ କାଟିବ? ପାତ୍ରା କାଟିଦିଅ।
କ୍ୟାମେରାଟା ହାତରେ ନା,
ସେଞ୍ଜା କରିଦିଅ ତ ପାତ୍ରା କାଟିକିରି ସେଞ୍ଜା କରିଦିଅ।
ଆଉ ଟିକେ ପାଖକୁ ଯାଉନ ସେପଟେ।
ଏଇ ସମ୍ଭାଳିକି।
ବାସ୍, ବରାବର। ବାଜିବ ମୁଣ୍ଡ ଫୁଣ୍ଡ। ହଁ, ବୁଲେଇ ବୁଲେଇକିନା ପଳେଇ ଆସ। ଫାଇନାଲ୍ ଗାଇସ୍, ଆମର ଯେଉଁ ଏବେ ଦର୍ଶନ ହେଇଗଲା, ଆଉ ଏବେ ଆମେ ଯିବୁ ଘରକୁ। ଟିକେ ସେ ଉପରେ ଟିକେ ବୁଲି ଦେବୁ ପଥର ଉପରେ।
ମୁଣ୍ଡ ବାଜିବ ଦେଖି।
ମାନେ ସେ ଭିତରେ ନା ଗୋଟେ କଞ୍ଜେଷ୍ଟ ଜାଗାଟା, ମାନେ ଏତେ ବି ଖାସ୍ ଜାଗା ନାହିଁ। ତ ଟିକେ ବସି ବସି ଟିକେ ମାନେ କରିବାକୁ ପଡ଼ୁଛି। ମୋ ସାଙ୍ଗକୁ ଦେଖ କ'ଣ କରୁଛି, ପୁରା ତ।
ବହୁତ।
ହଁ, ଶକ୍ତି ବ୍ୟାଟ୍ ବୁଲିବାକୁ ଶକ୍ତି ମାଗେ।
ଚାଲ ଭାଇ, ଟାଇମ୍ ଓଭର।
ହଁ, ମୁଁ ସେପଟେ ଯିବା ଆହୁରି।
ଯିବାର ଟାଇମ୍ ଓଭର। Hi guys.
ବନ୍ଦ କରିଦିଅ, ପାଲ୍ଟି କରିଦିଅ, ଉଲ୍ଟେଇକି।
ଚାଲ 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 ଭାଇ।
ଚାଲ ପିଲା ଯିବା।
ଆସନ୍ତୁ ନାରାୟଣ।
ଫାଇନାଲି ଗାଇସ୍, ସେଠୁ ଆମେ ଯାଉଛୁ, ଆହୁରି ଅଛି ବୁଲିବାକୁ। ଏଠି ଖାଲି ଭଗବାନଙ୍କ ଦର୍ଶନ ସରିଲା ଏଇଠି, ଆଉ ଯିବୁ ଆମେ ସେ ଉପର ଆଡ଼େ। ଏଇ ଆମେ ଆସିଥିଲୁ, ଦେଖ ପଥରରେ ମାନେ ପାଉଚ ବନା ହେଇଛି ଏଇଠି। ଆଉ
ଭିଡ଼ିଓ କରିନି, ଫଟୋ ଉଠେଇ।
ପିଲା ଘଣ୍ଟି ବଜାତି। ଏ ଛିଡ଼େଇ ଦେ ନା ବଜେଇକି। ତ ଏବେ ଯେ ଆମେ ଉପରୁ ମାନେ ପଳେଇ ଆସିଲୁଣି। ଦେଖ, ମୋ ସାଙ୍ଗ ଯାହା ସବୁ ଆସୁଛନ୍ତି, ଆଉ ଗୋଟେ ସାଙ୍ଗ ଆଜି ଆମର ରହିଯାଇଛି। ତ ଏବେ ଦେଖ ତଳ ଆଡ଼ର ନଜାରାଟା ବହୁତ ଟିକେ ଡିପ୍ ଅଛି। ଏବେ ଯିବୁ ଆମେ ଏଇ ଉପର ଆଡ଼େ। ଚାଲ
ଜୟ ଜୟ ଶିବ ଶମ୍ଭୁ।
ପିଲା, ପଥର ଉପରକୁ ଯିବା ପରା ଏବେ।
ଯା।
ତ ଗାଇସ୍, ଏବେ ଆମେ ଯାଉଛୁ ପଥର ଉପରକୁ। କୋଉ ରାସ୍ତା କିରେ?
ଏପଟୁ ବା।
ଗୋଟେ 2-3 ବର୍ଷ ହେଲା ଭୁଲି ଯାଇଛି।
ଏପଟ ନା।
ଏପଟୁ ନାହିଁ ନା କୋଉଠୁ?
ଏପଟ।
ଏପଟୁ ନା।
ଆସ ରେ ଭାଇ।
ଭୁଲି ଯାଇଛି, ବହୁତ ବର୍ଷ ହେଇଗଲାଣି। ତ ଦେଖ, ଆମ ସାଙ୍ଗମାନେ ଯାଉଛନ୍ତି ଆଉ ମୁଁ ବି ଯାଉଛି। ସେ ଉପରେ ବହୁତ ବଡ଼ ମାନେ ସବୁ ନଜାରା ଗୁଡ଼ା ଭଲ ଭଲ ଅଛି। ଏ ଆସ ମ ତ ପାଶୁରି, ତମକୁ ଆଉ ଭୁଲ ଯିବ ରାସ୍ତା କହିଲେ। ଦେଖ, ଏ ମହାଶୟ କୋଉଠି ଆସିକି ଲୁଚି। ଦେଖ, ଏ ପଥର ଦେଖ ଆପଣମାନେ। ଆଉ ରହିଲା ରାସ୍ତା ଏପଟ।
ନାରାୟଣ।
ଭାଇ, ଯିବାଟା ତ ମାରି ଦେଇ ଦେଇଥାନ୍ତୁ ବାଟ ପାଣି, ମୁଁ ତୋର କରିଦେଇ ପୁଣି।
ଭାଇ କେମିତି ଆଉଛୁ କଣ ସେଇଟା ବୁଝେ।
ତ ଭାଇ ଦେଖ, ମୋ ସାଙ୍ଗ ଆସୁଛି।
ଝିକ ଟିକେ।
ଆଉ ଏ ଝିକା ଝିକି ସିଷ୍ଟମ୍ ନାହିଁ ପଡ଼ା ଏଠି, ନିଜେ ଚଢ଼ିକି ନାହିଁ ଆଉ ପୁରା।
ଲାମ୍ବୁର ଲାମ୍ବୁରି ଆସ।
ଏବେ ଯେ ଫାଇନାଲି ଆମେ ଉପରକୁ ପହଞ୍ଚି ଗଲୁଣି। ଦେଖ କେତେ ବଢ଼ିଆ ବଢ଼ିଆ ସଜାଇ ଦେଖ ଏଇଟା। ଏ ଭାଇରେ, ମୋ ସାଙ୍ଗ ତ ଆଉ ନାହିଁ। ଏ ଭାଇ ରେ ରେ, ଦେଖ ଏଇଠି ବି ଆମର ଭଗବାନଙ୍କ ଜାଗାଟା ଏଇଟା।
କନେ।
ତ ଏବେ ଯୋ ଆମର ଏଇଠିର ଫଟୋ ଉଠେଇବାର ସରିଲା, ରେକର୍ଡ଼ିଂ ଫେକର୍ଡ଼ିଂ ବଗେରା ସବୁ କରିଦେଲୁ। ଆଉ ଏବେ ଯିବୁ ଆଉ ଗୋଟେ ଜାଗା। ସେଇଟା ଦେଖିପାରୁଥିବେ, ବଡ଼ ପଥର ଦେଖାଯାଉ ନା, ତା ଯେଉଁ ଛନ୍ଦି ଭିତରେ ନା ଆପଣମାନେ କ'ଣ କହିବି, ସେ ଭିତର ଆଡ଼ୁ ପୁରା ଉପରୁ କିନା ଏମିତି ଉଠିବାକୁ ପଡ଼ୁଛି। ତା ଉପରେ ନାକି ସେ ଗୋଟେ କାଠ ଫାଠ କ'ଣ ରଖିଥିବେ। ମୁଁ ମାନେ 2 ବର୍ଷ ତଳେ ଆସିଥିଲି, କାଠ ଥିଲା। ତ ଏବେ କ'ଣ ଅଛି ମୁଁ କହିପାରିବିନି। ତ let's ଚାଲନ୍ତୁ, ଆପଣମାନେ ଦେଖିବେ। ତ ଗାଇସ୍ ଦେଖ, ଏବେ ମୁଁ ଫାଇନାଲି ପାଖକୁ ପହଞ୍ଚିଗଲିଣି। ମୋ ସାଙ୍ଗ ଅଛି ସେଇଠି ଦେଖ। ଏ ଆସ ମ, ତମେ କ'ଣ କରୁଛ ସେପଟେ? ଆଉ ଏବେ ଚାଲନ୍ତୁ, ଆମେ ଯିବୁ କେମିତି। ତ let's C, ପିଲା ଚାଲୁଛି। ଦେଖ କେମିତି ଚଢ଼ି ଚଢ଼ିକିନା ଯାଉ ଦେଖ। ଆଉ ଏଇଠି ନା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପଥର ସଜାଇଛି, ଟିକେ ଚାଲିଛି ଆଉ ସଜ ହବ କହିକି। ଆଉ ଏମିତି ଆଉ ମୋ ସାଙ୍ଗ ଯାହାର ଆସୁଛନ୍ତି ଏପଟେ।
ଘରେ ବୋଲେ ଆମର
ତ ଏବେ ଯୋଉ ଦେଖ, ମୁଁ ବି ଆସିଲି, ମୋ ସାଙ୍ଗ ଗଲା କହି ମୁଁ ବି ଆସିଲି। ତ
ନିଖିଲିଟି ଫୋନ କରୁଛି।
ଭାଇ ଦେଖ।
मेरे पीछे पीछे आओ।
ଦୋସ୍ତ, ଆମ ଭିଡ଼ିଓ କର ଦୋସ୍ତ।
ହଁ, ଆସିବୁ ତୁ ଆସୁନୁ।
ନାଇଁ।
ओ हमको दिखाओ।
बाप रे, क्या रास्ता है यार।
ହଁ, ରାସ୍ତା ହେ ଏ ଉପରକୁ ଆସ, ତାପରେ ଜଣା ପଡ଼ିବ। ତ ଦେଖ ଏତେ ମାନେ ଏଇଠି ବହୁତ ନ୍ୟାରୋ। ଦେଖ ରାସ୍ତା କେତେ ପତଲା ନା, ସାଙ୍ଗ କେମିତି ଯାଉ ଦେଖ।
चलो चलो।
ଦେଖ ସେ କେମିତି ଯାଉଛି।
चलो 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 जी।
चलना कहीं दूर चलो।
ଆଉ ଏବେ ମୁଁ ଯିବି, ତ ମୋ ସାଙ୍ଗମାନେ ବି ମୋ ସହିତ ଆସୁଛନ୍ତି। ଭାଇରେ,
ଏତେ ଗଳି ଏ ପଇସା ପଡୁଛି ରେ।
କ'ଣ ଏଇଟା ପଡ଼ିଛି? ଗୋଟେ ପଇସା ଖୋଜା ଖାଇବା,
ପଇସା ବେଲା।
ପଇସା କୋଉଠି ପଡ଼ିବ ପିଲା। ଟିକେ ବହୁତ ନ୍ୟାରୋ ନ୍ୟାରୋ, ଆମେ ଟିକେ ପତଲା ପତଲା ହାଡୁ ହାଡୁ ଯା ନା ଟିକେ ପଳେଇ ଯାଉଛୁ।
ଏ କାଠ
ଆଉ ମୋ ସାଙ୍ଗ ତ ମୋଠୁ ପତଳାଟା।
ଏ ନାଳ ଗୁଡ଼ା ଲୋକ ହେଇଥିଲେ ଏଇ ଦେଖ ଯାଇପାରିଥାନ୍ତା।
ଏ ମୋତେ ଟିକେ ଠେଲରେ ପଛଆଡ଼ୁ ଦେଖ, ବହୁତ ନ୍ୟାରୋ ନ୍ୟାରୋ ରାସ୍ତା ଦେଇକି ଏଇଠିକି ଆସିଲୁ। ସେମାନେ କେମିତି ଆସୁଛନ୍ତି ଦେଖ। ଆଉ ଏଇଠି ବନାଇଛି ଦେଖ କେମିତି, ଏଇଟା କଣ୍ଟା ବାଡ଼େଇ ବାଡ଼େଇ ସିଢ଼ି ବନାଇଛି।
ଆରେ ମୁଁ ଯିବାର ନାହିଁ ପଛେ, ତମେ ଯିବ ତ ମୁଁ ଭାଇ ଏପଟେ ରାସ୍ତା ହେଇଥିଲା ରେ ବାବୁ, ଏପଟେ ରାସ୍ତା
ଏଇଟା ଟିକେ ରିସ୍କି ଜାଗା ଟିକେ ଦେଖ। କ'ଣ ହେଲା, ପିଲା ଫାଟିଲା ତୋର? ହେଇଯାଟା। ତ ଏବେ ମୁଁ ଯାଉଛି, ମୋ ପାଳି।
ଗୋଟେ ଦିନ ତ ଯିବ।
ଭଗବାନ ଦୟା ଥିଲେ ତମେ ଛିଡ଼ିବନି ରେ। ଜଣେ ପରେ ଜଣେ ଆସରେ ଭାଇ, ମତେ ମୋର ଡର ଲାଗୁଛି।
ତମେ ଯାଇକି ଆସ, ମୁଁ ତଳେ ଅଛି।
ରମେଶ, ଏ ଏପଟ ପ୍ଲେନ ରାସ୍ତା ପିଲା।
ଆସୁନୁ। ହଁ, ରାସ୍ତା ହେଇଯାଇଛି।
ପଳେଇ କନ୍ୟାର ବୁଦ୍ଧିରେ ରାସ୍ତା ନାହିଁ, ରାସ୍ତା ନାହିଁ ବୋଇଲା।
ତ ଗାଇସ୍ ଦେଖ,
ରେ ରାସ୍ତା ପ୍ଲେନ ନଥିବ ବୋଲି ମୁଁ ଇଏ ରାସ୍ତା ହେଇଯିବ ବୋଲି।
ଆମ ସାଙ୍ଗ ଯାହା କିନା ଆସୁଛନ୍ତି ଦେଖ,
ଉଠର ଆର ସିନ୍ତୁର ସିନ୍ତୁର ଉଠେଇବା ନାରାୟଣ।
ଭଲ ଆକ୍ଟିଂ କାଟୁଛି ଦେଖ।
ଏ ପିଲା ଏଇଠି ଅଛି। ନମ୍ବରଟା ବିଜି ଦେଖ। ତଳ ଅଛି ରେ। ରେ ଗାଡି ଆଉନି ପୁଣି ରେ।
ଉପରେ ଆସିପାରିବନି କି?
ଆସ ଆସ ଯିବା।
ତ ଗାଇସ୍ ଦେଖ, ଆମର ଏଇଟା ହଉଛି ଆମର ସବୁଠୁ ହାଇଏଷ୍ଟ ମାନେ ଟପ୍ ମାନେ ଅଛି ବି ସେପଟେ ଅଛି, ଯୋଉଟାକି ଆମର ଯିବାଟା ମୁସ୍କିଲ ହେଉଛି। ତ ଆଉ ଏଇଟା ହେଉଛି ଆମର ଆଜିର ଏଇଟା ଲାଷ୍ଟ। ଆଉ ଆମର ଏପଟେ ନା ଏଇଟା ଭାଙ୍ଗି ସଜେଇ ଦେଇଛନ୍ତି, ନହେଲେ ଏଇ ଜାଗା ନା ମାନେ ଛୋଟ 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 ମାନେ ସବୁ ଘର ଭଳିଆ, ମାନେ ଏମିତି ଏମିତି ପଥର ଉପରେ ପଥର, ପଥର ଉପରେ ପଥର ରଖିନା ବହୁତ ଡିଜାଇନ୍ କରନ୍ତି ଲୋକ ଗୁଡ଼ା। ତ ଭାଙ୍ଗିକି ଏଇଟା ନୂଆରେ ବନେଇ ଦେଇଛନ୍ତି, ତ୍ରିଶୂଳ ଗୋଟେ ଲଗେଇ ଦେଇଛନ୍ତି, ଦେଖିପାରୁଥିବେ ଏଇଠି। ଫାଇନାଲି ଗାଇସ୍, ଆଉ ଭିଡ଼ିଓଟାକୁ ଆମେ ଏଥିରେ ମାନେ ଏତିକି ଦି ଏଣ୍ଡ କରୁଛୁ, କାହିଁକିନା ବହୁତ ମାନେ ଲେଟ୍ ହେଇଗଲାଣି।
ଦେଖୁନୁ କେତେଟା ହେଇଛି, ଅଧଘଣ୍ଟାରେ ପହଞ୍ଚି ପାରିବା ନା?
ଆଉ ଏବେ କହିବାକୁ ଗଲେ 3ଟା ଟାଇମ୍ ବାଜିବାକୁ ଗଲାଣି। ଆଉ ଏଠୁ ଯିବାକୁ ଆମ ଗାଁକୁ ଯିବାକୁ କମ୍ ସେ କମ୍ ଗୋଟେ 2 ଘଣ୍ଟା ଲାଗିବ, ତ ଅନ୍ଧାର ହେଇଯିବ। ସେଥିପାଇଁ ବୋଲି ଭିଡ଼ିଓଟା ଏତିକିରେ ଦି ଏଣ୍ଡ କରାଯାଉଛି। ଆଉ ଫିର୍ ମିଶି ଆଉ ତ ନେକ୍ସଟ ଭିଡ଼ିଓରେ। ଆଉ ତବ ତକ के लिए ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀ ମହାକାଳ, ଜୟ ଜଗନ୍ନାଥ।
ରମେଶ ପାକୁଡ଼ି ଆନ୍ଧାରେ ଏସିକା।